ଆଜି ବି ବାନ୍ଧୁଛି। ସେତେବେଳେ ତୁ କାନ୍ଦୁଥିଲୁ।
ଆଜି ଆମେ କଥା ହେବା ଏକ ଏମିତି ଓଡ଼ିଆ ସିନେମା ବିଷୟରେ, ଯାହା କେବଳ ଏକ ଥ୍ରିଲର ନୁହେଁ, ବରଂ ଆଜିର ସମାଜକୁ ଏକ ଶକ୍ତିଶାଳୀ ମେସେଜ ଦେଇଥାଏ। ଫିଲ୍ମ ହେଉଛି ଡେଲିଭରି ବୟ 2। ତେବେ ଚାଲନ୍ତୁ ଜାଣିବା ଫିଲ୍ମର କାହାଣୀ, ଅଭିନୟ, ମେସେଜ ଏବଂ ମୋର ଫାଇନାଲ ରେଟିଂ। ଫିଲ୍ମର ମୁଖ୍ୟ ଚରିତ୍ର ହେଉଛନ୍ତି ପାର୍ଥ, ଯାହାର ଭୂମିକାରେ ଅଛନ୍ତି ଶୈଳେନ୍ଦ୍ର ସାମନ୍ତରାୟ। ସେ ଜଣେ ସାଧାରଣ ଡେଲିଭରି ବୟ ଭାବେ ଜୀବନଯାପନ କରୁଥାଏ, କିନ୍ତୁ ହଠାତ୍ କିଛି ରହସ୍ୟମୟ ହତ୍ୟାକାଣ୍ଡ ପରେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଯାଏ। ମିଡିଆ ଟ୍ରାଙ୍ଗଲ, ଫେକ୍ ନ୍ୟୁଜ୍ ଏବଂ ସୋସିଆଲ ମିଡିଆରେ ଅପବ୍ୟବହାର ତାଙ୍କୁ ଜଣେ ଅପରାଧୀ ଭାବେ ପ୍ରଦର୍ଶନ କରିବାକୁ ଲାଗେ। ଧୀରେ ଧୀରେ ତଦନ୍ତ ଆଗକୁ ବଢ଼ିବା ସହ ତାଙ୍କ ପରିବାରର ଏକ ଦୁଃଖଦ ସତ୍ୟ ସାମ୍ନାକୁ ଆସେ, ତାଙ୍କ ଭଉଣୀ ପଲ୍ଲବୀଙ୍କ ମୃତ୍ୟୁ। ଏହି ଘଟଣା କେବଳ ଏକ ପରିବାରର କାହାଣୀ ନୁହେଁ, ଏହା ଦେଖାଏ ଯେ କିପରି ଭୁଲ ଖବର ଏବଂ ସାମାଜିକ ବଦନାମୀ ଜଣେ ନିର୍ଦ୍ଦୋଷ ଲୋକଙ୍କ ଜୀବନ ନଷ୍ଟ କରିପାରେ। ଶୈଳେନ୍ଦ୍ର ସାମନ୍ତରାୟ ପାର୍ଥ ଚରିତ୍ରରେ ବହୁତ ନ୍ୟାଚୁରାଲ ଏବଂ ଇମୋସନାଲ ଅଭିନୟ କରିଛନ୍ତି। ତାଙ୍କ ଏକ୍ସପ୍ରେସନ ଓ ଡାଇଲଗ ଡେଲିଭରି ଦର୍ଶକଙ୍କୁ କାହାଣୀ ସହ ଯୋଡ଼ି ରଖେ। ଅର୍ଚ୍ଚିତା ସାହୁ ମଧ୍ୟ ନିଜ ଚରିତ୍ରରେ ଶାନଦାର ଲାଗିଛନ୍ତି। ବୁଦ୍ଧାଦିତ୍ୟ ମହାନ୍ତି ଏବଂ ପ୍ରିୟମ୍ବଦା ସ୍ୱାଇଁ ସହଯୋଗୀ ଭୂମିକାରେ ଭଲ ପରଫର୍ମାନ୍ସ ଦେଇଛନ୍ତି। ମ୍ୟୁଜିକ୍ ଏବଂ ବିଜିଏମ୍। ଫିଲ୍ମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସସ୍ପେନ୍ସକୁ ଆଉ ଅଧିକ ଇଣ୍ଟେନ୍ସ କରିଦେଇଛି। ଇମୋସନାଲ ସିନ୍ଗୁଡ଼ିକରେ ବିଜିଏମ୍ ବହୁତ ଭଲ ଭାବରେ କାମ କରିଛି। ଡାଇରେକ୍ଟର ଆଣ୍ଡ ସ୍କ୍ରିନପ୍ଲେ। ନିର୍ଦ୍ଦେଶନା ଅଶ୍ୱିନ ତ୍ରିପାଠୀ ଆଜିର ସମାଜର ଏକ ଗଭୀର ସମସ୍ୟାକୁ ବହୁତ ସୁନ୍ଦର ଭାବରେ ପରଦାରେ ଆଣିଛନ୍ତି। ସ୍କ୍ରିନପ୍ଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦର୍ଶକଙ୍କୁ ଧରି ରଖେ। Positive point: strong social message, emotional storytelling, brilliant acting, suspense and thriller element, realistic presentation. Negative point: କିଛି ସିନ୍ ଅଳ୍ପ ଧୀର ଲାଗିପାରେ। ସେକେଣ୍ଡ ହାଫ୍କୁ ଆଉ ଅଧିକ ଟାଇଟ୍ କରାଯାଇପାରିଥାନ୍ତା। ଯଦି ଆପଣ ସସ୍ପେନ୍ସ, ଥ୍ରିଲର ଏବଂ ସମାଜକୁ ମେସେଜ ଦେଉଥିବା ଫିଲ୍ମ ଦେଖିବାକୁ ଭଲ ପାଆନ୍ତି, ତେବେ ଏହି ସିନେମା ନିଶ୍ଚୟ ଦେଖନ୍ତୁ। ଏହା କେବଳ ଏକ ଏଣ୍ଟରଟେନମେଣ୍ଟ ଫିଲ୍ମ ନୁହେଁ, ବରଂ ଡିଜିଟାଲ ଯୁଗର ଏକ କଠୋର ସତ୍ୟ।